ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୁଁ କହିବି ଯେ ଗୁଇନ୍ଦା ବିଭାଗ ତରଫରୁ ଗୋଟେ କଥାଟେ ଉଠିଛି ଯେ ଫିଲ୍ମଟା କାଳେ ଦଙ୍ଗା ହେବାର ଆଶା ଅଛି 7 ଫେବୃଆରୀରେ, ସେଥିପାଇଁ ଗୋଟେ ଲେଟର୍ ଯାଇଥିଲା। ତା ଉପରେ ହିଁ ଆମେ ଆଜି ପ୍ରେସ୍ ମିଟ୍ଟି କରିଛୁ। ଦେଖନ୍ତୁ, ଆମେ କେଉଁ ଦଙ୍ଗାକୁ ଉଦ୍ଦେଶ୍ୟ ରଖିକି ଫିଲ୍ମଟି ତିଆରି କରିନାହୁଁ କି କରିବୁନି ମଧ୍ୟ କେବେ ବି। ଆଉ ରହିଲା କଥା, ଯେଉଁମାନେ ଦଙ୍ଗା କଥା ଉଠାଉଛନ୍ତି ସୋସିଆଲ ମିଡ଼ିଆରେ, ସେମାନେ ହୁଏତ କେଉଁଠି ନା କେଉଁଠି ଡରୁଛନ୍ତି ଯେ ଫିଲ୍ମଟି କାଳେ ସାମ୍ନାକୁ ପଳେଇ ଆସିଲେ ତାଙ୍କର ସତସତ୍ୟ ସାମ୍ନାକୁ ପଳେଇ ଆସିବ। ସେଥିପାଇଁ ହୁଏତ ସେମାନେ ବିରୋଧ କରୁଛନ୍ତି, ବ୍ୟାନ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ମୁଁ ଏବେ ବି କହୁଛି, ଆଗରୁ କହି ଆସିଛି, କେଉଁ ଆମ ଫିଲ୍ମ କେଉଁ ଧର୍ମ ବିରୋଧରେ ନୁହଁ, ଧର୍ମାନ୍ତୀକରଣ ବିରୁଦ୍ଧରେ ଆମେ ଫିଲ୍ମଟି ତିଆରି କରୁଛୁ। ସୋ ଏତିକି ଅନୁରୋଧ କରିବି, 7 ତାରିଖ ଦିନ ଫିଲ୍ମଟି ରିଲିଜ୍ ହେଉଛି, ଆପଣମାନେ ଆସନ୍ତୁ, ଦେଖନ୍ତୁ, ତାପରେ ଫିଲ୍ମକୁ ଜଜ୍ କରନ୍ତୁ। ନିହାତି ଭାବରେ ପ୍ରଥମେ ଆମ ଜାଗାରୁ ଆଗେ ଷ୍ଟାର୍ଟ ହେଉ, ଯେହେତୁ ଓଡ଼ିଆ ମାଟିର କଥା, ଓଡ଼ିଶାରୁ ଆମେ ଷ୍ଟାର୍ଟ କରିଛେ। ଯଦି ଭଗବାନଙ୍କ ଆଶୀର୍ବାଦରୁ ଫିଲ୍ମଟି ଭଲସେ ଚାଲେ, ବ୍ୟବସାୟିକ ଦୃଷ୍ଟିରୁ ଲୋକମାନେ ଦେଖନ୍ତି, ତାହେଲେ ଆମେ ନିହାତି ଭାବରେ ଚେଷ୍ଟା କରିବୁ, ଆମ ପ୍ରଡକ୍ସନ୍ ଟିମ୍ ନିହାତି ଭାବରେ ଚେଷ୍ଟା କରିବ ସବୁ ଲାଙ୍ଗୁଏଜରେ ରିଲିଜ୍ କରିବା ପାଇଁ।
ଆଚ୍ଛା, ଆଉ ଗୋଟେ ଜିନିଷ ଶୁଣାଯାଉଛି ଯେ ଆପଣ ସନାତନୀର ପୂର୍ବରୁ ଯେତେବେଳେ ପୋଷ୍ଟର ବଗେରା ରିଲିଜ୍ କରିଥିଲେ, ସେତେବେଳେ କିଛି ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସରଙ୍କୁ ଡାକିଥିଲେ ଆପଣ, ଯେଉଁମାନେ କି ଉତ୍ତ୍ୟକ୍ତ କଲା ପରିକି ବାଇଟ୍ ଦେଇଥିଲେ। ସେ ବାଇଟ୍ ଭାଇରାଲ ହେଲା ପରେ ସେତେବେଳେ ଅନ୍ୟ ସମ୍ପ୍ରଦାୟର ଲୋକମାନେ ବିରୋଧ କରୁଛନ୍ତି ତାକୁ।
ଦେଖନ୍ତୁ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଖାସ କରି ଆପଣମାନଙ୍କୁ ବି ଧନ୍ୟବାଦ ଦେବି। ଆଉ ଯେଉଁମାନେ ଆମର ଆସିକି ଇନଫ୍ଲୁଏନ୍ସର ହୁଅନ୍ତୁ କି ୟୁଟ୍ୟୁବର, ଯେଉଁମାନେ ବି ଆସିଥିଲେ, ସେମାନେ ଗୋଟେ ସଚୋଟ ହିନ୍ଦୁ, ଗୋଟେ ସନାତନୀ ଧର୍ମ, ସନାତନୀ ହିସାବରେ ଆସିଥିଲେ ଆମ ଫିଲ୍ମକୁ ସପୋର୍ଟ କରିବା ପାଇଁ ନିସ୍ୱାର୍ଥପର ଭାବରେ। ଆଉ ରହିଲା କଥା, ସେମାନେ ଯାହା ଯାହା ବାଇଟ୍ ଦେଇଛନ୍ତି ସେଇଟା ତାଙ୍କ ନିଜସ୍ୱର କଥା ଥିଲା। କ'ଣ ପାଇଁ ନା ସେମାନେ ଆସିଥିଲେ ଆମ ଟ୍ରେଲର ଦେଖିବା ପାଇଁ। ଟ୍ରେଲର ଦେଖିଲା ପରେ ତାଙ୍କୁ ଯେଉଁଟା ଅନୁଭୂତି ଲାଗିଲା, ତାଙ୍କୁ ପର୍ସନାଲି ଯେଉଁଟା ତାଙ୍କୁ ଫିଲ୍ ହେଲା, ସେମାନେ ସେଇଟାକୁ କହିଛନ୍ତି। ଆଉ ମୁଁ ବି ଜାଣିଛି ସେମାନେ ଯେଉଁଗୁଡ଼ା କହିଛନ୍ତି କିଛି ନା କିଛି ମାତ୍ରାରେ କେଉଁଠି ନା କେଉଁଠି ତା ପଛରେ ସତ ସତ୍ୟ ଅଛି। ବିଲକୁଲ ନୁହଁ। ମୁଁ ତ କହିବି, ଆମେ ବି ତ, ମୁଁ ବି ଏବେ କହୁଛି, ଅନ୍ୟ ଧର୍ମକୁ ଆମେ ବିରୋଧ କରିବା ବିଲକୁଲ ବି ନୁହଁ। ମୁଁ କହିଲି ନା, ସମସ୍ତଙ୍କର ଗୋଟେ ଗୋଟେ ପର୍ସନାଲ ଭ୍ୟୁ ଥାଏ, ସମସ୍ତଙ୍କର ଗୋଟେ ଗୋଟେ ପର୍ସନାଲ ମତ ଥାଏ। ଯେ ଯେହେତୁ ସେମାନେ ସଚୋଟ ହିନ୍ଦୁ, ସଚୋଟ ସନାତନ ହିସାବରେ ସେ ତାଙ୍କ ମତଟା ରଖିଲେ। ଆଉ ରହିଲା କଥା ଏଇ ଫିଲ୍ମ ମାଧ୍ୟମରେ ମୁଁ ଏବେ ବି ଆଉ ଥରେ କହୁଛି, କେଉଁ ଧର୍ମ ବିରୁଦ୍ଧରେ ଆମେ ଫିଲ୍ମଟି କରିନାହୁଁ, ଆମେ ଧର୍ମାନ୍ତୀକରଣ ବିପକ୍ଷରେ ଫିଲ୍ମ କରିଛୁ।
କିଛି ଗଣ୍ଡଗୋଳ ହେଲା, ତାହେଲେ ଆପଣ ପୋଲିସ ଅସୁବିଧାରେ ପକେଇଲା?
ମୋତେ ଲାଗୁନି କାହିଁ ଗଣ୍ଡଗୋଳ ହେବ, କାରଣ ଗଣ୍ଡଗୋଳ ହେଲା ଭଳିଆ କିଛି ଜିନିଷ ଆମେ ଫିଲ୍ମରେ ଦେଖେଇ ନାହୁଁ। ଆଉ ଯଦି ସେଇ ଫିଲ୍ମରେ କିଛି ଆମେ ସେଇଭଳିଆ ଗଣ୍ଡଗୋଳ ହେଲା ଭଳିଆ, ଦେଖନ୍ତୁ, ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ତ ଏପର୍ଯ୍ୟନ୍ତ ସାମ୍ନାକୁ ଆସୁନାହାନ୍ତି। ସେମାନେ ଯାହା ସୋସିଆଲ ମିଡ଼ିଆରେ ହିଁ ସୀମିତ ହେଇକି ଅଛନ୍ତି। କ'ଣ ପାଇଁ ନା ସୋସିଆଲ ମିଡ଼ିଆଟା ବହୁତ ଇଜି, ଘରେ ବସିକି କରିଦେବେ, କହିଦେବେ। କିନ୍ତୁ ସାମ୍ନାକୁ ଆସିକି ବିରୋଧ କରୁନାହାନ୍ତି ଆଉ କରିପାରିବେନି। କ'ଣ ପାଇଁ ନା ଆମେ ସେ ଫିଲ୍ମରେ ସେମିତି କିଛି ବି ଦେଖେଇନୁ ଯାହାଫଳରେ ଆମକୁ ସେନ୍ସର ମିଳିନଥାନ୍ତା। ଯଦି ଆମେ ସେନ୍ସର ଆମକୁ ମିଳିଛି, ତାହେଲେ ସେଥିରେ ସେମିତି କିଛି ନାହିଁ। ସେତିକି ସେମାନେ ଜାଣିଯିବା ଦରକାର ଯେ ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ସେତିକି ବୁଝିଯିବା ଦରକାର, ଜାଣିଯିବା ଦରକାର ଯେ ଫିଲ୍ମରେ ସେମିତି କିଛି ନାହିଁ ଯାହାଫଳରେ ଆମକୁ ସେନ୍ସର ମିଳିଛି।
ନା, ସିନେମାରେ ସେମିତି କିଛି ବି ନାହିଁ ଯେଉଁଟାକି ଗୋଟେ ମଣିଷକୁ ଦଙ୍ଗା କରିବା ପାଇଁ ବାଧ୍ୟ କରିବ। ଯଦି ତା ପୂର୍ବରୁ କିଏ ଯଦି ବାରମ୍ବାର ଦଙ୍ଗା କରିବ, ଦଙ୍ଗା କରିବ କହୁଛି, ତାହେଲେ ସେମାନେ କିଛି ଅଲଗା ଇଣ୍ଟେନସନ୍ ଅଛନ୍ତି ମୋତେ ଲାଗୁଛି। କିନ୍ତୁ ଏ ସିନେମାରେ ସେମିତି କିଛି ନାହିଁ କି କୌଣସି ଧର୍ମକୁ ଏ ସିନେମା ନିଚା ଦେଖିବାକୁ ଚେଷ୍ଟା କରୁନାହିଁ। ତେଣୁକରି ଆପଣମାନଙ୍କୁ ମୁଁ କହୁଛି, ଆଗ ଆସିକି ସିନେମାଟା ଦେଖନ୍ତୁ। ଦେଖି ସାରିଲା ପରେ ଆପଣମାନେ କୁହନ୍ତୁ ଯେ କ'ଣ ଏଥିରେ ଭୁଲ ରହିଲା, କ'ଣ ଠିକ୍ ରହିଲା। ଓଲଟା ଏଇ ସିନେମାରେ ଆମେ ମାନବିକତା ଦେଖେଇଛୁ। ତାପରେ ଗୋଟେ ଜଣଙ୍କ, ଗୋଟେ ମହାପୁରୁଷଙ୍କ ବିଷୟରେ ଦେଖେଇଥିବା ରାସ୍ତାରେ ଆମେ ଏଇ ସିନେମାକୁ ନେଇକି ଯାଇଛୁ। ଆପଣ ଦେଖିଲା ପରେ ହିଁ ଜାଣିପାରିବେ ସିନେମାଟି। ମୁଁ ଆଉ ଗୋଟେ କଥା କହିବି, ବେଳେବେଳେ ଆମେ ନିଜ ମା ସ୍ନେହଟାକୁ ଭୁଲି ଯାଇ ମାଉସୀ ସ୍ନେହକୁ ଆଦରି ନେଉ। ତ ମାଉସୀ ମା ଭିତରେ ବହୁତ ଫରକ ଅଛି। ତେଣୁକରି ସେଇ ଯେଉଁ ମାଉସୀ ଯିଏ ଅତ୍ୟଧିକ ଭଲ ପାଏ ନା, ସେ ବେଳେବେଳେ ଆମର ଓଡ଼ିଆରେ କହନ୍ତି ଡାହାଣୀ। ତେଣୁ ମାଆକୁ ଭଲ ପାଆନ୍ତୁ, ମାଆର ସ୍ନେହ କ'ଣ ସେଇଟା ବୁଝନ୍ତୁ। ସେଇଥିପାଇଁ କେବଳ ସିନେମାଟା, ଆଉ କିଛି ନୁହଁ।
ଗୋଟେ ଫିଲ୍ମକୁ କେଉଁ ଧର୍ମ ନୁହଁ, ସବୁ ଧର୍ମର ଲୋକ ଦେଖିଥାନ୍ତି। ଏଇ ଫିଲ୍ମଟି କେଉଁ ଲୋକମାନେ ଦେଖିବେ?
ଏଇଟାକୁ ବି ସବୁ ଧର୍ମ ଲୋକ ଦେଖିବେ। ମୁଁ କହୁଛି, ଯେଉଁମାନେ ଆମର ଯେଉଁ ଧର୍ମରେ ବି ହୁଅନ୍ତୁ, ସେମାନେ ପ୍ରକୃତ ଅର୍ଥରେ ଧର୍ମକୁ ବୁଝିଥିବେ, ତାହେଲେ ଏଇ ସିନେମାକୁ ଦେଖି ସେ ଖୁସି ହେଇକି ତାଙ୍କ ଫ୍ୟାମିଲିକୁ ନେଇକି ଆସିବେ ଦେଖିବା ପାଇଁ। ନାଇଁ, ଯଦି ତୁମେ ସ୍ୱାର୍ଥ ପାଇଁ ଧର୍ମକୁ ବ୍ୟବହାର କରୁଛ, ତୁମକୁ ଏ କଷ୍ଟ ଦେବ।
କେବଳ ସନାତନୀ ଧର୍ମର ପ୍ରଚାର କରାଯାଉଛି ଆଉ ଯେଉଁ ଧର୍ମ ରହିଛି ତାକୁ କଟାକ୍ଷ କଲା ଭଳି ଫିଲ୍ମ ହେଉଛି?
ନା, ସେଇଟା ତ ମୁଁ କହୁଛି, ସିନେମାଟା ସାଥିରେ ଦେଖନ୍ତୁ, ତା ଜାଣିପାରିବେ ଆଉ କ'ଣ କ'ଣ ଅଛି ତା ଭିତରେ। ମୁଁ ବାରମ୍ବାର କହୁଛି, ବହୁତ କିଛି ଜିନିଷ ତା ଭିତରେ ଅଛି।
ତ ତାହେଲେ ଫାଇନାଲି ରିଲିଜ୍ ହେବ 7 ତାରିଖରେ ନା ନାହିଁ ଆପଣ?
ନା, 7 ତାରିଖରେ ରିଲିଜ୍ ହେଉଛି। ରିଲିଜ୍ରେ ସେମାନେ ଭାଇମାନଙ୍କୁ ମୁଁ କହୁଛି, ଆସିକି ସେମାନେ ଦେଖନ୍ତୁ, ଦେଖି ସାରିଲା ପରେ ହିଁ କୁହନ୍ତୁ। ଆଉ ସେଇ ଅର୍ଥରେ ଯେଉଁମାନେ ଧର୍ମକୁ ବୁଝିଛନ୍ତି, ସେମାନଙ୍କୁ ଏ ସିନେମା ବହୁତ ଭଲ ଲାଗିବ।